ପବିତ୍ର ଶ୍ରାବଣ ମାସର ଶେଷ ସୋମବାର ପୁରୀ ଲୋକନାଥଙ୍କ ମନ୍ଦିରରେ ଲାଗିଛି କାଉଡ଼ିଆଙ୍କ ଭିଡ଼। କିଏ କଟକ ଗଡ଼ଗଡ଼ିଆ ଘାଟରୁ ପାଣି ଉଠାଇ ଆଣୁଛି ତ ଆଉ କିଏ ଚନ୍ଦନପୁର ଭାର୍ଗବୀରୁ ପାଣି ଉଠାଇ ଆଣିଛି। ରାତି ପ୍ରାୟ 12ଟା ଠାରୁ ଲୋକନାଥଙ୍କ ନିକଟରେ ଚାଲିଛି ଜଳଲାଗି। ନିର୍ଦ୍ଧାରିତ 20 ଟଙ୍କାର ଟିକେଟ କାଟି କାଉଡ଼ିଆମାନେ ମହାପ୍ରଭୁଙ୍କ ନିକଟରେ ଜଳଲାଗି କରୁଛନ୍ତି, ମନସ୍କାମନା ପୂର୍ଣ୍ଣ ପାଇଁ ପ୍ରାର୍ଥନା କରୁଛନ୍ତି। ତେବେ ଶ୍ରାବଣ ମାସ ସୋମବାରରେ ଶ୍ରୀକ୍ଷେତ୍ର ଆସିଲେ ଭକ୍ତଙ୍କୁ ତିନୋଟି ପୁଣ୍ୟ ମିଳିଥାଏ। ଲୋକନାଥଙ୍କ ନିକଟରେ ଜଳଲାଗି ଓ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସହିତ ମହୋଦଧିରେ ବୁଡ଼ ପକାଇବାର ସୁଯୋଗ ମିଳିଥାଏ। ଏଥିଲାଗି ଶ୍ରୀକ୍ଷେତ୍ରକୁ ପାଣିଭାର ନେଇ ଆସିବାକୁ କାଉଡ଼ିଆ ଭକ୍ତମାନେ ପ୍ରାଥମିକତା ଦେଇଥାନ୍ତି। ତେବେ ଶୃଙ୍ଖଳିତ ଦର୍ଶନ ସହିତ ଶୃଙ୍ଖଳିତ ଜଳଲାଗି ପାଇଁ ଟ୍ରଷ୍ଟ ପକ୍ଷରୁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା।
ମହାପ୍ରଭୁଙ୍କର ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର, ଅଷ୍ଟମ ସୋମବାର। ମୁଁ ପ୍ରଥମ ସାରା ବିଶ୍ୱର ସମସ୍ତ ସନାତନ ଧର୍ମୀ ଭକ୍ତମାନଙ୍କୁ ଶ୍ରୀ ଶ୍ରୀ ଲୋକନାଥ ଦେବ ସେବାୟତ ନିଯୋଗ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଉତ୍ତରୋତ୍ତର ଉନ୍ନତି ନିମନ୍ତେ କାମନା କରିଅଛି। ଆଜି ହେଉଛି ଅଷ୍ଟମ ସୋମବାର। ମାସ ଦୁଇଟି ମାସ ହେଲେ ମଧ୍ୟ ଭକ୍ତଙ୍କର କୌଣସି ଭିଡ଼ର ଅଭାବ ନାହିଁ। ଏଠି ଭିଡ଼ ଅଛି, ଭକ୍ତର ବିଶ୍ୱାସ ଅଛି। ତେଣୁ ସେ ମହାପ୍ରଭୁଙ୍କ ପାଖକୁ ସାରା ଭାରତବର୍ଷର କୋଣ ଅନୁକୋଣରୁ ପ୍ରତ୍ୟେକ ପବିତ୍ର ଜଳ ନେଇ ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି ଏବଂ ଏହି ପବିତ୍ର ଜଳ ଢାଳି ନିଜର ମନସ୍କାମନା ମହାପ୍ରଭୁଙ୍କୁ କହୁଛନ୍ତି। ତେଣୁ ଆମେ ବିଶ୍ୱାସ ରଖିଛୁ, ଏଇ ଆସୁଥିବା ପବିତ୍ରତା ମନରେ ପବିତ୍ର ଜଳ ନେଇ ସେମାନେ ଯେମିତି କୌଣସି ନିର୍ବିଘ୍ନ, କୌଣସି ପ୍ରକାର ବିଘ୍ନ ନ ହୁଏ, ନିର୍ବିଘ୍ନ ଭାବରେ ମହାପ୍ରଭୁଙ୍କ ମସ୍ତକରେ ଜଳ ଢାଳିବେ, ସେଥି ନିମନ୍ତେ ତାଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍ର ବ୍ୟବସ୍ଥା କରାଯାଇଛି, ଯେଉଁ ଲାଇନ୍ରେ କେବଳ ବୋଲବମ୍ ଭାଇ ହିଁ ଯିବେ, ମହାପ୍ରଭୁଙ୍କ ପାଖରେ ଜଳ ଢାଳିବେ ଏବଂ ତାଙ୍କର ସବୁ ମନସ୍କାମନା ମହାପ୍ରଭୁଙ୍କୁ କହିବେ। ସେଥି ନିମନ୍ତେ ପ୍ରତ୍ୟେକ ସେବାୟତ ତତ୍ପର ଅଛି ଏବଂ ତାଙ୍କର କୌଣସି ପ୍ରକାର ଅସୁବିଧା ଯେମିତି ନ ହୁଏ, ସେଥିପାଇଁ ସବୁବେଳେ ଚିନ୍ତାରେ ମଧ୍ୟ ଅଛି। ଏବଂ ଆମେ ଲୋକନାଥ ମହାପ୍ରଭୁଙ୍କୁ ମଧ୍ୟ ନିବେଦନ କରୁଛୁ, ପ୍ରଭୁ, ଯିଏ ଯେଉଁ ଭକ୍ତ ଯେତେ ଦୂରରୁ ଆସିଛି, ତା ମନସ୍କାମନା ନେଇ ମହାପ୍ରଭୁ ଆପଣଙ୍କ ମସ୍ତକରେ ଜଳ ଢାଳିଛି, ତା କାମନା ଆଜି ପୂର୍ଣ୍ଣ ହେବ।
କାଉଡ଼ିଆମାନେ ପାଣିଭାର ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। କାଉଡ଼ିଆମାନେ ମନ୍ଦିରକୁ ପ୍ରବେଶ ପାଇଁ ରୋଷଶାଳା ପଛପଟେ ବ୍ୟାରିକେଡ୍ କରାଯାଇଛି। ଟିକେଟ କାଟି ପ୍ରବେଶ କରିବେ ଓ ମୁଖ୍ୟଦ୍ୱାର ଦେଇ ପ୍ରସ୍ଥାନ କରିବେ। ସାଧାରଣ ଭକ୍ତ ଓ ଦର୍ଶନାର୍ଥୀଙ୍କ ପାଇଁ ବି ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ତେବେ ମଳମାସ ଯୋଗୁଁ କାଉଡ଼ିଆ ଭକ୍ତଙ୍କ ପାଇଁ ଟିକିଏ ସମସ୍ୟା ଥିଲେ ମଧ୍ୟ ଶ୍ରାବଣ ମାସର ଶେଷ ସୋମବାର ବେଶ୍ ଉତ୍ସାହିତ ଭକ୍ତ। ଶ୍ରୀଲୋକନାଥଙ୍କ ମନ୍ଦିର ସେବକମାନେ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ନୀତି ସଅଳ ସହିତ ଭକ୍ତଙ୍କ ପାଇଁ ସହଯୋଗର ହାତ ବଢ଼ାଇଛନ୍ତି।
ଶେଷ ପାଳିରେ 10-12 ହଜାର ଲୋକ ହୋଇସାରିଛନ୍ତି ଆଉ ଭକ୍ତମାନେ ବହୁତ ଶୃଙ୍ଖଳିତ ସହିତ ଜଳ ଢାଳି ଦର୍ଶନ କରି ମହାପ୍ରଭୁଙ୍କୁ ଆଗେଇଛନ୍ତି। ବର୍ତ୍ତମାନ 12ଟା, ରାତି 12ଟା 15ରୁ ମନ୍ଦିର ଖୋଲିଲା ଏବଂ ମହାପ୍ରଭୁଙ୍କ ପୌଢ଼ ଆଳତି ହେଲା। ପୌଢ଼ ଆଳତି ପରେ ଜଳାଶୟ ହେଲା। ଜଳାଶୟ ପରେ ଭକ୍ତମାନେ ଆଣିଥିବା ଜଳ ଗୁଡ଼ିକୁ ଲାଇନରେ ସହିତ ରହି ଜଳ ଢାଳିଲେ ଏବଂ 12ଟା ପର୍ଯ୍ୟନ୍ତ ଆମର ଟାଇମ୍ ଅଛି। 12ଟା, ଦିନ 12ଟା ପରେ ଜଳ ଢାଳିବା ବନ୍ଦ ହେବ ଏବଂ ମହାପ୍ରଭୁଙ୍କର ସୁଜି ପୂଜା, ଦ୍ୱାରପାଳ ପୂଜା, ସକାଳ ଧୂପ, ଦ୍ୱିପହର ଧୂପ ଏବଂ ସନ୍ଧ୍ୟା ଧୂପ, ବଡ଼ ସିଙ୍ଗାର ଭୋଗ ଏବଂ ପୌଢ଼। ସବୁ ଭକ୍ତମାନେ ଆସିକି ଶାନ୍ତିରେ ଜଳ ଢାଳିବେ।
ପ୍ରଶାସନ ପକ୍ଷରୁ ପାନୀୟ ଜଳଠାରୁ ଆରମ୍ଭ କରି ସବୁକିଛି ବ୍ୟବସ୍ଥା କରାଯାଇଛି।
ବ୍ୟବସ୍ଥା ବିଷୟରେ ପ୍ରଶାସନ ବହୁତ ଠିକ୍ଠାକ୍, କଡ଼ାକଡ଼ି ନିୟମ ଅନୁସାରେ ବି ସବୁ ଠିକ୍ଠାକ୍ ଅଛି। ବାରିକେଡ଼ ହେଇଛି, ସମସ୍ତେ ବି ଶାନ୍ତି ଶୃଙ୍ଖଳାରେ ଢାଳିଛନ୍ତି। କାହା ଭିତରେ ବି ଦ୍ୱନ୍ଦ୍ୱ ସୃଷ୍ଟି ହେଇନି। ସମସ୍ତେ ଶାନ୍ତି ଶୃଙ୍ଖଳାରେ ଭଗବାନଙ୍କର ଜଳ ଲାଗି କରି ଟିକେଟ୍ 10 ଟଙ୍କା ନେଇଥିଲେ। କାହିଁକିନା ତ ଯେହେତୁ ଏତେ ସବୁ ହେଇଛି କି କ'ଣ ହେଇଥିବ ଆମେ ଜାଣିନୁ, କିନ୍ତୁ 10 ଟଙ୍କା ଲେଖା ଟିକେଟ୍ ହିସାବରେ ନେଇଥିଲେ। ଆମେ ତାଙ୍କୁ ଦେଇକି ବି ମଧ୍ୟ ପାଣି ଲାଗି କରିଥିଲୁ। ବ୍ୟବସ୍ଥା ଭଗବାନ ପାଖରେ ପାଣି ଢାଳିବା ପାଇଁ ପୁରା ବହୁତ ବଢ଼ିଆ ବ୍ୟବସ୍ଥା ଅଛି। ଭଗବାନ ପାଖରେ ଏତିକି ପ୍ରାର୍ଥନା, ସର୍ବେ ସନ୍ତୁ ନିରାମୟ, ସର୍ବେ ଭବନ୍ତୁ ସୁଖିନଃ, ଯେମିତି କଥାରେ ଭଗବାନଙ୍କ ପାଖରେ ସମସ୍ତେ ଆନନ୍ଦିତ ରୁହନ୍ତୁ, ଭଗବାନଙ୍କ କୃପା ଲାଭ କରନ୍ତୁ। ଆଉ ଭଗବାନଙ୍କ ପାଖରେ ଏତିକି ଗୁହାରି ଯେ ସମସ୍ତଙ୍କୁ ଆରୋଗ୍ୟ ସୁସ୍ଥ ରଖନ୍ତୁ। ଆଉ ବଞ୍ଚିଥିଲେ ତ ପୁଣି ଭଗବାନଙ୍କ ଧାମକୁ ଆସିବାକୁ ହିଁ ପଡ଼ିବ। ଆର ବର୍ଷ ଶ୍ରାବଣରେ ଆସିକି ପୁଣି ଆର ବର୍ଷ।
ସେପଟେ ହଜାର ହଜାର ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ ମଧ୍ୟ କରାଯାଇଛି। ଏସ୍ପି ଡକ୍ଟର କନୱାର ବିଶାଲ ସିଂଙ୍କ ନିର୍ଦ୍ଦେଶରେ ପ୍ରାୟ ଜଣେ ଅତିରିକ୍ତ ଏସ୍ପି, ଡିଏସ୍ପି, 8 ଇନ୍ସପେକ୍ଟରଙ୍କ ସହିତ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ଜଣାପଡ଼ିଛି। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।